ଶମ୍ଭୁ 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 ଶମ୍ଭୁ। 3 ବର୍ଷର ଥିଲା ବେଳକୁ ମୁଁ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ଶିଖୁଥିଲି।
ହର ହର ଶମ୍ଭୁ ଗୀତଟା ତିଆରି ହଉଥିଲା, ଆପଣ ଗାଇଲେ, ସେବେ ଭାବିଥିଲେ କି 200 ମିଲିୟନ?
ଓଡ଼ିଆର ଗୋଟେ ଡାଇଲେକ୍ଟ ହଉଛି ସମ୍ବଲପୁରୀ।
ଏଇଠି ଏଇ ଯୋଉ ବିବାଦ ନା ଅନ୍ତ ହେଇଗଲା। ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ଭକ୍ତି ସଙ୍ଗୀତ ଟିକେ ଶୁଣିଲେ ଦିନଟା ଭାରି ଆନନ୍ଦରେ ବିତିଯାଏ। ଦିନ ସାରା ଆମେ ସେହି ଭକ୍ତି ସଙ୍ଗୀତକୁ ଗୁଣୁଗୁଣଉଥାଉ ଆଉ ଏମିତି ଲାଗେ ଯେମିତି ସତରେ ପ୍ରଭୁ ଆମ ସାଙ୍ଗରେ ଅଛନ୍ତି। ଚିନ୍ତା କଲେ ଥରେ, ଆମେ କେତେ ଭାଗ୍ୟବାନ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ପୁଣ୍ୟ ମାଟିରେ ଆମର ଜନ୍ମ ହୋଇଛି। ଆଉ ଏଇ ପୁଣ୍ୟ ମାଟିରେ ଜନ୍ମଗ୍ରହଣ କରିଛନ୍ତି ଅନେକ ସୁନାମଧନ୍ୟ କଣ୍ଠଶିଳ୍ପୀମାନେ, ଯେଉଁମାନେ ନିଜ ସାଧନା ବଳରେ ଆମକୁ ବର୍ଷ ବର୍ଷ ଧରି ମନ୍ତ୍ରମୁଗ୍ଧ କରି ରଖିଛନ୍ତି। ଆଜି ଆମେ ଚର୍ଚ୍ଚା କରିବା ସେମିତି ଏକ କଣ୍ଠଶିଳ୍ପୀଙ୍କ ସହ, ଯିଏ ଖାଲି ଓଡ଼ିଶାରେ ନୁହେଁ ବରଂ ଭାରତ ସାରା ଖ୍ୟାତି ଅର୍ଜନ କରିସାରିଛନ୍ତି। ଓଡ଼ିଶାର ଆମ ନିଜର ଝିଅ, ଭାଇରାଲ ସିଙ୍ଗର ଅଭିଲିପ୍ସା ପଣ୍ଡାଙ୍କ ସହ। ତାହେଲେ ଚାଲନ୍ତୁ, ଡେରି ନ କରି ଆରମ୍ଭ କରିବା ଆଜିର ଏଇ ଏପିସୋଡ ଚର୍ଚ୍ଚା ୱିଥ୍ ଓଡ଼ିଆ ସାଧବ ପୁଅ। ଜୟ ଜଗନ୍ନାଥ ଅଭିଲିପ୍ସା।
ଜୟ ଶ୍ରୀ ଜଗନ୍ନାଥ, ନମସ୍କାର।
ଆଚ୍ଛା, ଆପଣ ଯୋଉ ଗୀତରୁ ଏଇ ପରିଚୟ ପାଇଛନ୍ତି, ଭାଇରାଲ ହେଇଛନ୍ତି, ସେଇ ଗୀତରୁ ଆରମ୍ଭ କରି ଆଜିର କାର୍ଯ୍ୟକ୍ରମ।
ନିହାତି ରୂପେ, ନିହାତି ରୂପେ। ଆପଣ ସାଙ୍ଗରେ ଗାଇବେ?
ନିହାତି।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ହର ହର ଶମ୍ଭୁ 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 ଶିବ ମହାଦେବ, ଶମ୍ଭୁ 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 ଶିବ ମହାଦେବ।
ବାহ, ବଢିଆ! ମାନେ ଏଇ ଗୀତଟା ଶୁଣିକି ପାୱାର ଆସିଗଲା। ଆପଣ ଏଇ ଗୀତରୁ ପରିଚୟ ପାଇଲେ, ଏଇ ମ୍ୟୁଜିକାଲ ଜର୍ଣ୍ଣି କେମିତି ଆରମ୍ଭ ହେଲା?
ବେସିକାଲି ମୁଁ ଗୋଟେ କଲଚରାଲ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରେ, ଯୋଉଠି ମୋର ମ୍ୟାକ୍ସିମମ୍ ଫ୍ୟାମିଲି ମେମ୍ବର କଲଚରାଲି ଇନକ୍ଲାଇଣ୍ଡ। ତ ମା ମୋର ସଙ୍ଗୀତ ବିଶାରଦା ଆଉ ଓଡ଼ିଶୀ ନୃତ୍ୟ ବିଶାରଦା। ମୋ ଜେଜେବାପା ଜଣେ ଗଭର୍ଣ୍ଣର୍ସ ଆୱାର୍ଡି ପାଲା ଗାୟକ ଥିଲେ ଓଡ଼ିଶାର।
ପାଲା ଶିରୋମଣି।
ସ୍ପେଶାଲି ଇଏ ଇଷ୍ଟର୍ନ ପାର୍ଟ ଅଫ ଓଡ଼ିଶାରେ ସେ ଅଧିକ ଫେମସ୍ ଥିଲେ।
I know.
ମୋ ନେଟିଭ ହଉଛି ୱେଷ୍ଟର୍ନ ଓଡ଼ିଶାରେ, କିନ୍ତୁ ସେ ଇଷ୍ଟର୍ନ ପାର୍ଟରେ ଅଧିକ ପରିଚିତ ଥିଲେ। ମୋ ଆଈ ଜଣେ ଥିଏଟର ଆର୍ଟିଷ୍ଟ ଥିଲେ। ଆଉ ବାପା ବି କାଫି ଇନକ୍ଲିନେସନ ରଖନ୍ତି ଆର୍ଟ ଆଣ୍ଡ କଲଚରକୁ ନେଇକି। ତ କୋଉଠି ନା କୋଉଠି ମୁଁ ବି, ମୁଁ, ମୋ ଭଉଣୀ ସମସ୍ତେ ଏଇ ବାଟରେ କିଛି ନା କିଛି ନିଜ ଯୋଗଦାନ ଦବା କହିପାରିବି। ହଁ, ଟିକେ ଉଣା ଅଧିକା ଆମେ ବି କରୁ।
ତାହେଲେ ବିଧିବଦ୍ଧ ଭାବରେ ଟ୍ରେନିଂ ନବା, ମ୍ୟୁଜିକାଲ ଟ୍ରେନିଂ ନବାଟା କେବେ ଆରମ୍ଭ ହେଲା?
ମୁଁ 3 ବର୍ଷ ବୟସର ଯେବେ ହେଇଥିଲି, ଯେବେ 3 ବର୍ଷର ହେଇଥିଲି, ମୁଁ ସିଷ୍ଟମାଟିକ ଯୋଉ ଇଏ ଶାସ୍ତ୍ରୀୟ ସଙ୍ଗୀତ କୁହା ହୁଏ, ମୁଁ ତାର ବିଦ୍ୟାରମ୍ଭ ମୋର ହେଇଯାଇଥିଲା। ମାନେ 3 ବର୍ଷର ଥିଲା ବେଳକୁ ମୁଁ ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତ ଶିଖୁଥିଲି। ତାପରେ ମଝିରେ ଗ୍ୟାପ୍ ରହିଲା, ତାପରେ ପୁଣି ହିନ୍ଦୁସ୍ତାନୀ ପଦ୍ଧତି କଲି, ପୁଣି ଓଡ଼ିଶୀ ଇଏ ଶାସ୍ତ୍ରୀୟ ସଙ୍ଗୀତ କରୁଥିଲି, କିନ୍ତୁ କିଛି କାରଣବଶ ସେଟା କଣ୍ଟିନ୍ୟୁ ହେଇପାରିଲାନି। ତାପରେ ମୁଁ ହିନ୍ଦୁସ୍ତାନୀ ହିଁ କଣ୍ଟିନ୍ୟୁ କଲି ଆଉ ଏବେ ବି ମୁଁ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତର ଗୋଟେ ଷ୍ଟୁଡେଣ୍ଟ। ଷ୍ଟିଲ୍ ମୁଁ କଣ୍ଟିନ୍ୟୁ କରୁଛି ଆଉ ମୋଷ୍ଟ ପ୍ରବାବଲି ବର୍ଷେ 2 ବର୍ଷ ଭିତରେ କମ୍ପ୍ଲିସନ ହେଇଯିବ। କିନ୍ତୁ ଶିକ୍ଷା ଯାହା ଆମେ କହୁଛେ, ଜୀବନ ଭର ଶିକ୍ଷା ଲାଗି ରହିଥାଏ।
ଜୀବନ ସାରା ଜୀବନ ସାରା ଚାଲିବ।
ଶିଖିବା ଜୀବନ ଭର ଲାଗି ରହିଥିବ।
ଆଚ୍ଛା, ପ୍ରଥମ ଷ୍ଟେଜ ପରଫର୍ମାନ୍ସ କେବେ ହେଇଥିଲା?
ମୁଁ ଯେବେ ଏଲକେଜିରେ ଥିଲି, ମୁଁ ହେଇଥିବି 4.5, 5 ବର୍ଷର, ସେବେ ମୁଁ ଫାର୍ଷ୍ଟ ଟାଇମ୍ ଷ୍ଟେଜରେ ପରଫର୍ମ କରିଥିଲି, କିନ୍ତୁ ଗୀତ ଗାଇନଥିଲି। ସେଟା ମୁଁ ଫାର୍ଷ୍ଟ ଟାଇମ୍ ଡାନ୍ସ କରିଥିଲି ଆଉ ହ୍ୟୁଜ୍ କ୍ରାଉଡ ସାମ୍ନାରେ, ସ୍କୁଲର ଯେତିକି ସିନିୟର ଜୁନିୟର ସମସ୍ତେ, ଡାନ୍ସ କମ୍ପିଟିସନ ଥିଲା, ସ୍କୁଲର ଷ୍ଟେଜ ଉପରେ ଡାନ୍ସ ପରଫର୍ମ କରିଥିଲି, ବୋଲେ ଚୁଡ଼ିଆ ବୋଲେ କଙ୍ଗନା ଗୀତରେ। ତାପରେ ରେଗୁଲାରଲି ମତେ ଷ୍ଟେଜ ପସନ୍ଦ ଆସିଗଲା, ତ ମୁଁ ଷ୍ଟେଜରେ ରେଗୁଲାରଲି ପରଫର୍ମ କରୁଥିଲି। ଆଉ ଯଦି ଆପଣ ପଚାରିବେ ଫର୍ଷ୍ଟ ପରଫର୍ମାନ୍ସ କେବେ ଥିଲା, ଘରକୁ ଗେଷ୍ଟ ଆସିଲେ ପରଫର୍ମାନ୍ସ ଚାଲୁ ହିଁ ଥାଏ।
ଆରମ୍ଭ ହେଇଯାଏ। ନାଇଁ, ସେଇଟା ହଉଛି କି ଜଣେ ଜଣେ ଆର୍ଟିଷ୍ଟକୁ ଷ୍ଟେଜ ଆକ୍ସେପ୍ଟ କରିନିଏ ଆପଣଙ୍କୁ ଷ୍ଟେଜ ସେବେ ଆକ୍ସେପ୍ଟ କରିନେଲା କି ତୁ ମୋର ହେଇଗଲୁ ଏବେଠୁ। ପ୍ରଥମ ଗୀତ କୋଉଟା ରେକର୍ଡ ହେଇଥିଲା, ମନେ ଅଛି?
ପ୍ରଥମ ଗୀତ ମୁଁ ଯେତେବେଳେ 12 ବର୍ଷର ହେଇଥିଲି, ସେବେ ଗୋଟେ ଶିଶୁ ଗୀତ ଯୋଉଟା ଆମେ କହୁ, ପ୍ରଥମ ଥର ପାଇଁ ମୁଁ ଷ୍ଟୁଡିଓରେ ପ୍ରଫେସନାଲି ରେକର୍ଡ କରିଥିଲି। ମୁଁ ତା ପୂର୍ବରୁ କେବଳ ଶୁଣିଥିଲି ଯେ ହଁ, ଷ୍ଟୁଡିଓ ଗଲେ ଯଦି ଭୁଲ ଗାଇବ ତେବେ ଗୋଟେ ରେଡ୍ ଲାଇଟ୍ ଜଳେ। ସେଇ ଡରରେ ମୁଁ ଷ୍ଟୁଡିଓକୁ ଯାଇଥିଲି ପ୍ରଥମ ଥର। ହେଇଥାଇପାରେ ସାର୍ ସେଇଟା ଆମ ଯିଏ ମ୍ୟୁଜିକ ସାର୍ ସେ କହୁଥିବେ, ଯେତେବେଳେ ସେ ଦେଖିଥିବେ ଆକାଶବାଣୀରେ ଯୋଉ ରେକର୍ଡିଂ ହୁଏ, ସେତେବେଳେ ଅନ୍ ଏୟାର ହେଲେ ଯଦି ଆପଣ ଭୁଲ ନୋଟ୍ ଗାଇଲେ ସେଠି ଗୋଟେ ରେଡ୍ ବିପ୍ କରେ। ତ ମୁଁ ଭାବିଲି ଯଦି ଭୁଲ ଗାଇଦେବି ରେଡ୍ ବିପ୍ କରିବ କି, ସେଇ ଡରରେ ମୁଁ ପ୍ରଥମ ଥର 12 ବର୍ଷ ବୟସର ଯେବେ ହେଇଥିଲି ସେବେ ମୁଁ ପାଦ ଦେଇଥିଲି ଷ୍ଟେଜ, ମାନେ ପ୍ରଫେସନାଲ ରେକର୍ଡିଂ ଷ୍ଟୁଡିଓରେ। ହେଡଫୋନ ଲଗେଇଲା ପରେ ମୁଁ କହିଲି, ରେଡ୍ ଲାଇଟ୍ ତ କାହିଁ କୋଉଠି ଦିଶୁନି। ଏବେ ମୁଁ ଫାର୍ଷ୍ଟ ଟାଇମ୍ ରେକର୍ଡ କରିଥିଲି ସରଗର ଫୁଲ ଆମେ ସରସ ସୁନ୍ଦର କରି ଗୋଟେ ଗୀତ ଥିଲା। ତାପରେ କିଛି ଟାଇମ୍ ଗ୍ୟାପ୍ ରହିଲା। ତାପରେ କିଛି ବର୍ଷ ପରେ ଆସିଲା ହର ହର ଶମ୍ଭୁ, ଯୋଉଟାକୁ ଆମେ ଆପଣ ମାନେ ଯୋଉଟାକୁ ଆଜ ଅ ଫର୍ଷ୍ଟ ଗୀତ ଆକ୍ସେପ୍ଟ
ଏକ୍ଜାକ୍ଟଲି, ଆମେ ଯୋଉଟା ଆକ୍ସେପ୍ଟ କଲୁ। ଆଚ୍ଛା, ଯେତେବେଳେ ଏଇ ଗୀତଟା ତିଆରି କରୁଥିଲେ, ହର ହର ଶମ୍ଭୁ ଗୀତଟା ତିଆରି ହଉଥିଲା, ଆପଣ ଗାଇଲେ, ସେବେ ଭାବିଥିଲେ କି 200 ମିଲିୟନ? ଏଇଟା ଇମାଜିନେସନ ବାହାରେ। ଆପଣ ବିଶ୍ୱାସ କରିବେନି, ଭାରତର ଏମିତିଆ କୋଉ କୋଣ ନାହିଁ ମୁଁ ଯୋଉଠି ଏଇ ଗୀତ ନ ଶୁଣିଛି। କେଦାରନାଥକୁ ବି ମୁଁ ଯେତେବେଳେ ଉପରେ ଚଢି ଚଢି ଯାଉଥିବି, ସେଠି ବି କିଏ ଗୋଟେ ଏମିତି ସ୍ପିକର ଧରିକି ଯାଉଛି, ଉପରେ ହର ହର ଶମ୍ଭୁ ଗୀତ ବାଜି। ମୁଁ ବେଳେ ବେଳେ ଯାଇକି ଥରେ ଯାଇଛି, ଏମିତି ତାଙ୍କ ସାଙ୍ଗରେ କଥା ହେଇଛି, ସେ ସବୁ ହର ହର ଶମ୍ଭୁ କହିକି ସେ ଗୀତ ବଜେଇ ଯାଉଥିବେ। ମତେ ଭାରି ଖୁସି ଲାଗେ, ଆଉ ଓଡିଆ ଝିଅ ଗାଇଛି ଏ ଗୀତଟି।
ସେଇଟା ମୋ ପାଇଁ ବି ଗୋଟେ ଗର୍ବର କଥା ଯେ ଆପଣମାନେ ମାନେ ସମସ୍ତଙ୍କ ପାଖରେ ମୁଁ ଗୋଟେ ଝିଅ ହିସାବରେ ପରିଚିତ ବା ଗୋଟେ ଭଉଣୀ ହିସାବରେ ପରିଚିତ, ସେଇଟା ମୋ ପାଇଁ ବହୁତ ବଡ଼ କଥା। କୌଣସି ଜିନିଷରେ ବି ଏକ୍ସପେକ୍ଟେସନ କେବେ ରଖିନଥିଲି। ଆଉ ସ୍ପେଶାଲି ହର ହର ଶମ୍ଭୁ ବିଷୟରେ ଯଦି କହିବା, ଯେତେବେଳେ ମୁଁ 12thର ଏକ୍ଜାମ ପାଇଁ ପ୍ରିପେୟାର କରୁଥିଲି, ବୋର୍ଡ ଏକ୍ଜାମ ପାଇଁ, ସେଇ ମଝିରେ ମୋତେ କଲ୍ ଆସିଲା ମୁଁ କରାଟେ ଟିଚରଙ୍କର କି ଏମିତି ଗୋଟେ ପ୍ରୋଜେକ୍ଟ ଅଛି, କରିବୁ କି? ମୁଁ କହିଲି, ହଁ, ନିହାତି କରିବା, ନୂଆ ଶୁଣାଯାଉଛି ଜିନିଷଟା। ତାପରେ ତାର ଅନ୍ତରାର ଇଏ କମ୍ପୋଜିସନ ହେଇନଥିଲା। ଅନ୍ତରାର କମ୍ପୋଜିସନ ଆହୁରି ହବାର ଥିଲା। ମୁଁ କହିଲି, ହଁ, କରିବା। ଦେଇକିନା ସେ କହିଲେ ଯେ କେବେ ରେକର୍ଡ କରିପାରିବା? ମୁଁ କହିଲି, ଏବେ ମୋ ପାଖରେ କିଛି ଦିନ ଅଛି, ମୁଁ ନବରାତ୍ରି ପାଇଁ ଘରକୁ ଯିବି। ଯଦି ଆପଣଙ୍କୁ ରେକର୍ଡିଂ କରିବାର ଅଛି ଏଇ ଭିତରେ ହିଁ କରନ୍ତୁ, ନହେଲେ ତାପରେ ମୋ ଏକ୍ଜାମ ଷ୍ଟାର୍ଟ ହେଇଯିବ, ତାପରେ ଆପଣ ନହେଲେ ଜୁନରେ ଟାଇମ୍ ପାଇବେ। ସେ କହିଲେ, ହଉ, ମୁଁ ପଚାରିକି କହୁଛି କେବେ କ'ଣ ହବ। ତାପରେ ଏପ୍ରିଲ 17କୁ ଏଇ ଗୀତଟା ରେକର୍ଡ ହେଇଥିଲା ଜମଶେଦପୁରରେ, ଝାରଖଣ୍ଡ ଜମଶେଦପୁରରେ। ଆଉ ସେଦିନ ବି ଏତେ ଇଏ ପ୍ରୋବ୍ଲେମ ସବୁ କ୍ରିଏଟ୍ ହଉଥିଲା। ଆମେ ରେକର୍ଡିଂ ସାରିକି ସୁଟ୍ ପାଇଁ ରେଡି ହେଇକି ବସୁଛୁ, ଖରା ଦିନ, ଏପ୍ରିଲ ମାସ, ଆଉ ଲାଇନ୍ ପଳେଇଲା। ଦିଟା ଗୀତ ରେକର୍ଡ ହବାର ଥିଲା, ସୁଟ୍ ହବାର ଥିଲା। ସେ କହିଲେ ଯେ ଆଜି ହେଇପାରିବନି, କାଲି ହବ। ମୁଁ କହିଲି, ମୁଁ ଆଜି ଆସିଛି, ଆଜି ହିଁ କରିକି ଯିବି ଦିଟା ଯାକ ଗୀତ, ୟା ପରେ ମୁଁ ଟାଇମ୍ ଦେଇପାରିବିନି, ମୋ ଏକ୍ଜାମ ଷ୍ଟାର୍ଟ ହେଇଯିବ।
Exam ଅଛି।
ତ ସେ କହିଲେ, ଆଚ୍ଛା ହଉ। ସେଦିନ ରାତି 12:30ରେ ଅଖିଆ ଅପିଆ, ସକାଳୁ 6:30ରୁ ଯାଇଛୁ, ରାତି 12:30, ସୁଟ୍ ସରିଲା, ତାପରେ ସବୁ ଫ୍ରି ହେଇକି ଘରକୁ ଆସିଲୁ। ବୋଧ ହୁଏ ସେଇଦିନ ଭଗବାନ କହିଲେ ଯେ ନାଇଁ, କିଛିଟା ୟାଙ୍କର ଏଇଠି ମେହନତ ଅଛି, ଆଉ ମେହନତର ଫଳଟା ନିହାତି ଦବା କଥା।
ନିହାତି
ତ ଏକ୍ସପେକ୍ଟେସନ ବିଲକୁଲ ନଥିଲା। ବାକି ଏତିକି ଭାବିଥିଲୁ ଯେ ଲୋକ ପସନ୍ଦ କରିବେ, କାହିଁକିନା ମ୍ୟୁଜିକଟା ତାଙ୍କ ପ୍ରିଫରେନ୍ସ ହିସାବରେ, ଆଜିର ଜେନେରେସନ ଯୋଉ ଟାଇପର ମ୍ୟୁଜିକ ପସନ୍ଦ କରନ୍ତି, ଡବ୍ ଷ୍ଟେପ୍, ତା ଦେହରେ କିଛିଟା ଇଡିଏମ୍ ମ୍ୟୁଜିକ ଅଛି, ତ ଆମେ ଭାବିଥିଲୁ ଲୋକଙ୍କୁ ପସନ୍ଦ ଆସିବ। ଏମିତି କେବେ ଆଶା କରିନଥିଲୁ ଯେ ଛୁଆରୁ ନେଇକି ବୟସ୍କ ଲୋକ ସମସ୍ତେ ୟାକୁ ପସନ୍ଦ କରିବେ, ଲୋକଙ୍କ ଇଏ ମୁହଁରେ ଏମିତି ଚଢିଯିବ ଜିନିଷଟା।
ବୁଢା ଯାଏ।
ତ ସେଥିପାଇଁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି, ଆଉ ଏତିକି ବି କହିବାକୁ ଚାହିଁବି ଯେ ମୁଁ ଚିରଦିନ ପାଇଁ ଋଣୀ ହେଇକି ରହିଲି ଆପଣଙ୍କ ପାଖରେ, ଆଉ ଆଶା କରିବି ଯେ ଏ ଋଣ ମୁଁ କେବେ ନ ଚୁକେଇ ପାରେ। ମୁଁ ସବୁବେଳେ ଋଣୀ ହେଇକି ହିଁ ରହିବାକୁ ଚାହିଁବି।
ଋଣୀ ହେଇକି ରହିବାକୁ ଚାହାନ୍ତି। ଆପଣ ଏବେ ଏଇ ଗୀତରୁ ପରିଚୟ ପାଇଲେ। ବହୁତ ସୁନ୍ଦର ଗୀତ, ବହୁତ ବଢିଆ ଭାବରେ ହେଲା। ଆପଣ ତାପରେ ଆହୁରି ବହୁତ ସାରା ପ୍ରୋଜେକ୍ଟ କଲେ, ବହୁତ ସାରା, ଆଉ ସେଇ ଗୀତ ଗୁଡ଼ିକ ବି ବହୁତ ଆଦୃତ ହେଇଛି, ବହୁତ ପ୍ରଶଂସା ପାଇଛି। ଆପଣ କେତେଟି ଭାଷାରେ ଏମିତି ଗୀତ ଗାଇଛନ୍ତି?
ମୁଁ ସେମିତି more than 8 Indian language properly ବୁଝିପାରେ। ଆଉ ପାଞ୍ଚଟାରୁ ଛଅଟା ଲାଙ୍ଗୁଏଜ ମୁଁ ପ୍ରପରଲି କହିପାରେ। ଏବେ ପର୍ଯ୍ୟନ୍ତ ମୁଁ ଯଦି କହିବେ ଅଦର ରିଜନାଲ ଲାଙ୍ଗୁଏଜ, ତେବେ ମୁଁ ତେଲୁଗୁରେ କରିଛି ଦୁଇଟା ପ୍ରୋଜେକ୍ଟ, ଗୋଟେ ଅପକମିଂ ପ୍ରୋଜେକ୍ଟ ବି ଅଛି।
ଆଉ ପଞ୍ଜାବୀରେ କିଛିଟା କାମ ଚାଲିଛି। ଗଢୱାଲି ଯୋଉଟା ଦୁଇଟା ଅଲଗା ଅଲଗା ରିଜନ ଉତ୍ତରାଖଣ୍ଡର, କୁମାଉଁ ଆଉ ଗଢୱାଲ।
ଉତ୍ତରାଖଣ୍ଡର। ଗଢୱାଲ।
ତ ସେ ଗଢୱାଲି ଲାଙ୍ଗୁଏଜରେ ଗୋଟେ ପ୍ରୋଜେକ୍ଟ ଚାଲିଛି। ତ ଆଶା କରିବି ଯୋଉ ଏଇ ଲାଙ୍ଗୁଏଜରେ ଗୀତ ଗୁଡାକୁ ଯେତିକି ଭଲ ପାଇବା ଆଉ ଆଶୀର୍ବାଦ ଦଉଛନ୍ତି ଲୋକମାନେ, ସେତିକି ଅନ୍ୟ ଗୀତକୁ ବି ଆଶୀର୍ବାଦ ଆଉ ଭଲ ପାଇବା ଦେବେ।
ଗଢୱାଲିରେ ଡେଫିନେଟଲି ବହୁତ ଭଲ ଲାଗିବ, because Garhwali music ବହୁତ ସୁନ୍ଦର, ବହୁତ ସୁନ୍ଦର। କିଛି ଗୋଟେ ଅଲଗା ଭାଷାରେ ଗୀତ ଅଛି, ଟିକେ ମନେ ପଡୁଛି ଯଦି ଗୁଣଗୁଣେଇବେ?
ନିହାତି, ଯୋଉଟା ତେଲୁଗୁରେ ଯୋଉ ଶିବ ଭଜନ କରିଥିଲି, ସେଇଟା ମୁଁ ନିହାତି ଶୁଣେଇବି। నువ్వున్నావని అంటున్నా, ఎదురు చూపులే నా కంట, వెతికే దారే కనపడక యుగముల కాలం నా చింత, అడుగుతున్నది నీ నందే, ఎంత కాలము నీకి బందీ, ఎవరు చేసిన పాపమిది, ఎడబాటున్నది ఇద్దరికి. శివాయ ఓం శివాయ ఓం శివాయ ఓం నమ శివాయ ఓం శివాయ ఓం శివాయ ఓం శివాయ ఓం నమ శివాయ ఓం।
ୱାଓ, ବହୁତ ସୁନ୍ଦର। ଏବେ ଆପଣ ଅନେକ ଭାଷାରେ ଗାଉଛନ୍ତି, ପୁରା ଭାରତ ସାରା ଆପଣ ପ୍ରତିଷ୍ଠିତ। ଓଡ଼ିଆ ଭାଷାରେ ଟିକେ କମ ଗାଇଛନ୍ତି ବୋଧେ?
ଓଡ଼ିଆ ଭାଷାରେ ନିହାତି ରୂପେ କମ୍ ଗାଇଛି। ଓଡ଼ିଆ ଭାଷାରେ ଆଗକୁ ବହୁତ ପ୍ରୋଜେକ୍ଟ ଆସୁଛି। ଆଉ ଓଡ଼ିଆ ସମ୍ବଲପୁରୀରେ ଗାଇଛି। ମୁଁ ଏଇଟା ଜଣେଇବାକୁ ଚାହିଁବି ଯେ ଲୋକ ଭାବନ୍ତି ସମ୍ବଲପୁରୀ ଆଉ ଓଡ଼ିଆ ଅଲଗା, ଜମା ବି ନୁହେଁ।
ବିଲକୁଲ ବି
ଓଡ଼ିଆର ଗୋଟେ ଡାଇଲେକ୍ଟ ହଉଛି ସମ୍ବଲପୁରୀ। ତ ମୁଁ ସମ୍ବଲପୁରୀରେ ନିହାତି ରୂପେ ଗାଇଛି, ଆଉ ସମ୍ବଲପୁରୀରେ ଗାଇଛି ମାନେ ଓଡ଼ିଆରେ ଗାଇଛି।
ଆପଣ ଯୋଉ ଆଉ ଟିକେ ପୂର୍ବରୁ ଆମେ କଥା ହଉଥିଲେ ଜେଜେବାପାଙ୍କ ବିଷୟରେ, ଯେ ପାଲା ଶିରୋମଣି ଆପଣ ଯୋଉ କହିଲେ, ମୁଁ ସେତେବେଳେ ଚିନ୍ତା କରୁଥିଲି ଏଇଠି ଏଇ ଯୋଉ ବିବାଦ ନା ଅନ୍ତ ହେଇଗଲା, ଅନ୍ତ ହେଇଗଲା ଏଇଠି ଏଇ ବିବାଦ।
ନିହାତି ରୂପେ।
ଜଣେ ଆମେ କହୁଛେ ୱେଷ୍ଟର୍ଣ୍ଣ ପାର୍ଟ ଅଫ ଓଡ଼ିଶାର ଜଣେ ଏଡେ ବଡ ଆର୍ଟିଷ୍ଟ ଇଷ୍ଟର୍ଣ୍ଣ ପାର୍ଟ ଅଫ ଓଡ଼ିଶାରେ ଆସିକି ନା ଅର୍ଜନ କରିଛନ୍ତି। ଏଇ ତ ଓଡ଼ିଶା, ଏଇ ତ ଏଇ ପୁଣ୍ୟ ମାଟି। ଆଉ ଆପଣ ସମ୍ବଲପୁରୀରେ ଗାଇଛନ୍ତି ଯୋଉ କହୁଛନ୍ତି, ପୁରା ଓଡ଼ିଶା ସାରା ଲୋକ ଝୁମିବେ ସେ ଗୀତରେ।
ମୁଁ ମାନେ ଯେ ଆମେ ଯୋଉ କୁହନ୍ତି, ଆମେ ଛୁଆ ବେଳୁ ମୋ କାନ ଉଠିଲା ଦିନଠୁ ଆମେ ଶୁଣି ଆସୁଛୁ ଯେ ବନ୍ଦେ ଉତ୍କଳ ଜନନୀ। ଆମ ଉତ୍କଳ ମାଟି ହଉଛି ଆମ ମା। ଆଉ ଗୋଟିଏ ମାର ଯଦି ଛୁଆମାନେ ଝଗଡା ଲାଗିବେ, ତ ଯେତେ ଯାହା ହେଲେ ବି ସେ ଗୋଟିଏ ମାର ସେମାନେ ଛୁଆ। ଝଗଡା ଲାଗନ୍ତୁ, ମାରପିଟ ହୁଅନ୍ତୁ, ଆଖି ଗୋଟେ ଫୁଟେଇ କାହିଁ ନା ଦିଅନ୍ତୁ, ଯେତେ ଯାହା ହେଲେ ବି ସେଇ ଗୋଟିଏ ମାର ସେମାନେ ସନ୍ତାନ। ଆଉ at the end of the day ଲୋକମାନେ ଏକାଠି ହେଇକି ହିଁ ଆସିବେ, ଏକଜୁଟ ହେଇକି ହିଁ ନିଜକୁ ଉତ୍କଳୀ ବା ଓଡ଼ିଆ ହିସାବରେ ହିଁ ବାହାରେ ପ୍ରେଜେଣ୍ଟ କରିବେ। କୋଉଠି ଆପଣ ଏଇଠି ଲାଗିବ ଯେ ହଁ, ସିଏ ବଲାଙ୍ଗୀରର, ମୁଁ କଟକର, ମୁଁ କେନ୍ଦ୍ରାପଡ଼ାର, ସିଏ ଝାରସୁଗୁଡ଼ାର, ଏଇଠି ଆପଣଙ୍କ ଭିତରେ ଏଇ ଭେଦ ସୃଷ୍ଟି ହେଇପାରିବ। କିନ୍ତୁ ସପୋଜ ଆପଣ ୟୁଏସ୍ ଯାଉଛନ୍ତି ବା ଲଣ୍ଡନ ଯାଉଛନ୍ତି, ସେଠି ଜଣେ ଓଡ଼ିଆରେ କଥା ହଉଥିବ, ଆପଣ ଶୁଣିଦେବେ, ସେଠି ଆପଣଙ୍କୁ ଆଉ ରିଜନର ସେଠି ଆପଣଙ୍କୁ ଯୋଉ ବାଉଣ୍ଡ୍ରି ଥାଏ ସେଇଟା ଦିଶିବନି। କେବଳ ଏତିକି ଦିଶିବ ଯେ ଇଏ ଭାରତୀୟ ଆଉ ଆମ ଓଡ଼ିଶାର, ଓଡ଼ିଶା ମାଟିର। ତ ସେଇ ଜିନିଷଟା ମୁଁ ଭାବେ ଏଇଠି ବି ଲାଗୁ କଲେ ଆମ ପୁରା ପରିବାର, ଯୋଉ ଓଡ଼ିଆ ପରିବାର, ଓଡ଼ିଶାର ଏଡ଼େ ବଡ଼ ପରିବାର ଆମର, ସେ ସୁରୁଖୁରୁରେ ଚାଲିବ, ଖୁସିରେ ସମସ୍ତେ ଚାଲିବେ।
ସତରେ କୁହନ୍ତି ନା, ଆର୍ଟ ଆଉ ଆର୍ଟିଷ୍ଟ ସବୁ ବାଉଣ୍ଡ୍ରି ଭାଙ୍ଗି ଦିଅନ୍ତି। ଏଇଟା ମୁଁ ଏବେ ଦେଖିଲି।